ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଚିକି କହିବେ, "Thanks Mister Ram Agastya, ମୋତେ ବଞ୍ଚେଇଥିବାରୁ। ମୋତେ ଲାଗୁନଥିଲା ତମେ ମୋତେ ବଞ୍ଚେଇବ ବୋଲି।" ରାମ କହିବେ, "ତମେ ଏମିତି କାହିଁକି କରୁଛ ଚିକି? I am really very sorry, Chiki." Chiki ତାଙ୍କ ମମ୍କୁ ଡାକିବେ, କହିବେ, "ମମ୍, I think ଏ ଘରେ ସମସ୍ତେ ପାଗଳ ହେଇଯାଇଛନ୍ତି, ପୁରା ମେଣ୍ଟାଲ। ସମସ୍ତଙ୍କ ମୁହଁରେ ଗୋଟେ କଥା, ଚିକି, ଚିକି, ଚିକି। But I am not your Chiki, okay?" ଆଉ ରୋହିତ କହିବେ, "Mom and this girl, you can't believe, mom, ଏ ଝିଅ ମୋ ପଛେ ପଛେ ୱାସରୁମ୍କୁ ପଳେଇଥିଲା, କାହିଁକିନା ମୁଁ କୁଆଡ଼େ ଚିକି ଆଉ କ'ଣ ଗୋଟେ ଏକ୍ସପୋଜ୍ କରିବାକୁ କହୁଥିଲା।" ରୁହି ଆସି କହିବେ, "ମୁଁ କେତେବେଳେ ତୋତେ କହିଲି? ତୁ ମୋତେ କହୁଥିଲୁ ମୋତେ ଏକ୍ସପୋଜ୍ କରିବୁ ବୋଲି, କହୁଥିଲୁ କି ନାହିଁ?" ତାପରେ ଚିକି କହିବେ, "Excuse me, keep your voice down." ଚିକି କହିବେ, "ହଁ, ମୁଁ ହିଁ ତୁମକୁ କହିଥିଲି, କାହିଁକି ନା ତୁମେ ମୋତେ ନିଜେ କହିଥିଲ। ମୁଁ କାହିଁକି ତୁମକୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ୍ କଲିନି?" ଚିକି କହିବେ, "What is this? ଯାହାର ମନ ଯାହା ସେୟା କହିଦେଉଛନ୍ତି। ଏଇଟା ଆମ ଘର, ଆମେ ଯେମିତି ଚାହିଁବା ସେମିତି ହେବ, ରାଇଟ୍ ନା?" ତାଙ୍କ ମମ୍ କହିବେ, "ହଁ, ହଁ, ତୁ କ'ଣ ଚାହୁଁଛୁ?" ତାପରେ ଚିକି କହିବେ, "ମୁଁ ଏମାନଙ୍କ ସହିତ ରହିପାରିବିନି।" ତାଙ୍କ ମମ୍ କହିବେ, "ହଁ, ମୁଁ ବି ଚାହୁଁନି ଏଭଳିଆ ପାଗଳଙ୍କ ସହିତ ଆମେ ରହିବୁ ବୋଲି।" ତାପରେ ଯଶୋଦା କହିବେ, "ଆପଣ କେମିତି ବି କରନ୍ତୁ, କିନ୍ତୁ ଏମାନଙ୍କୁ ବାହାରର ରାସ୍ତା ଦେଖନ୍ତୁ।" ତାପରେ କାମିନୀଙ୍କ ଦେହ କ'ଣ ହେଇଯିବ। ତାପରେ ରାଜେନ୍ଦ୍ର କହିବେ, "ମା, ମୁଁ କ'ଣ ହେଇଛି ଦେଖୁଛି।" ରାଜେନ୍ଦ୍ର କହିବେ, "ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ରାଗନ୍ତୁନି। କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଆମେ କଥା ହେଇଯିବା। ପ୍ଲିଜ୍ ମ୍ୟାମ୍, ଆମକୁ ଏଇଠି ରହିବାକୁ ଦିଅନ୍ତୁ।" ଯଶୋଦା କହିବେ, "ଠିକ୍ ଅଛି, 15 ଦିନ, 15 ଦିନ ଆଗରୁ ଯେମିତି ଗୋଟେ ଦିନ ଅଧିକ ନ ହୁଏ।" ତାପରେ ଯଶୋଦା କହିବେ, "ରାଜନ, ଆମେ ଏଇ ଦଶହରାରେ ହିଁ ଏ ଘରକୁ ସିଫ୍ଟ କରିବୁ। ଦୁର୍ଗା ପୂଜା ଆମେ ଏଇଠି ସେଲିବ୍ରେଟ୍ କରିବୁ।" କହିବେ, "ଓକେ ମ୍ୟାମ୍, ଦୁର୍ଗା ମ୍ୟାମ୍କୁ ଯେଉଁ ରୁମ୍ ପସନ୍ଦ ହେବ, ସେଇ ରୁମ୍କୁ ହିଁ ମୁଁ ବଢ଼ିଆ ସେ ଡେକୋରେଟ୍ କରିବି। ଓକେ ମ୍ୟାମ୍, ମ୍ୟାଡ଼ାମ୍?" ତାପରେ ଯଶୋଦା କହିବେ, "ଓକେ ବେଟା।" ତାପରେ ଚିକି କହିବେ, "ୟେସ୍ ମମ୍।" ଯଶୋଦା ରାଜେନ୍ଦ୍ରଙ୍କୁ କହିବେ, "ବଟ୍ ଏଇ ଝିଅକୁ କହିଦିଅ, ସେ ଯେମିତି ମୋ ଝିଅକୁ ପାଖ ମାଡ଼ିବନି, ନହେଲେ ଆ ପାଇଁ ତୁମେ ବହୁତ ବଡ଼ ପ୍ରୋବ୍ଲେମରେ ପଶିବ।" ତାପରେ ମାଧବୀ ରୁହିଙ୍କ ରୁମ୍କୁ ଆସିବେ। ରୁହି ପଚାରିବେ, "ଆଣ୍ଟି, ତୁମେ ଏପର୍ଯ୍ୟନ୍ତ ଶୋଇନ?" ମାଧବୀ କହିବେ, "ମୁଁ କ'ଣ କହିବାକୁ ଆସିଛି ଶୁଣୁ। ତୁମେ କ'ଣଟା କହିବ? ଏଇଆ ପିନ୍ଧିବି, ସେୟା ପିନ୍ଧିବି, ସେୟା ଲଗେଇବି। ଆରେ ଶୁଣୁ ତ ଆଗେ, ମୋତେ ଲାଗୁଛି।" ରୁହି କହିବେ, "ମୋତେ ଇରିଟେଟ୍ କରନି। ଆରେ ମୋତେ ଲାଗୁଛି ସେ ଦୁର୍ଗା ଚିକି ହିଁ।" ରୁହି କହିବେ, "ମୁଁ କେବେଠୁ ତ କହୁଛି ସେ ହିଁ ଚିକି। ହେଲେ ଆଣ୍ଟି, ତମେ ତ କହୁଥିଲ ସେ ଦୁର୍ଗା ଚିକି ନୁହଁ।" "ମୁଁ ଜାଣିଛି, ହେଲେ ମୋ ପାଖରେ କିଛି କ୍ଲୁ ହିଁ ନାହିଁ।" ତାପରେ ମାଧବୀ କହିବେ, "ଆଲୋ ଝିଟିପିଟି, ତୁ କ'ଣ ଦେଖିନୁ ରାମ ସହିତ କଥା ହେଲା ବେଳେ ସେ କେମିତି ଇମୋସନାଲ୍ ହେଇଯାଉଥିଲା ଓ କେତେ କଷ୍ଟରେ ତାର ଇମୋସନ୍କୁ କଣ୍ଟ୍ରୋଲ୍ କରୁଥିଲା? ତୁ କ'ଣ ଦେଖିନୁ ତା ଆଖିକି?" ରୁହି କହିବେ, "ହଁ, ମୁଁ ଦେଖିଛି ସେ କେମିତି ତା ଇମୋସନ୍କୁ କଣ୍ଟ୍ରୋଲ୍ କରିପାରୁନଥିଲା। ହେଲେ ମୁଁ କ'ଣ କରିଥାନ୍ତି? ମୁଁ ସେତେବେଳେ ରାଗରେ ଥିଲି ନା। ହେଲେ ଯିଏ ବି ହଉ, ସେ ଯେମିତି ବିହେଭ୍ କରୁଥିଲା, ମୋର ତ ରାଗିବା ସ୍ୱାଭାବିକ ନା।" ମାଧବୀ କହିବେ, "ହଁ ଲୋ ଝିଟିପିଟି, ସେ ହିଁ ଚିକି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସେ ଆମ ଘରକୁ ଆସିଲା, ଆସିଲା କାହିଁକି? ପୁଣି ବଞ୍ଚିଲା କେମିତି? ପୁଣି ନୂଆ ପରିଚୟ ନେଇକି ଆସିବ କାହିଁକି ଆମ ଘରକୁ ସେ?" ରୁହି କହିବେ, "ସେ ଆସିଛି ମାନେ ତା ମୁଣ୍ଡରେ ତ କିଛି ଚାଲିଛି। କ'ଣ କ'ଣ ଚାଲିଛି ଆମକୁ ଜାଣିବାକୁ ହିଁ ପଡ଼ିବ। Let's see, କାଲି ତ ସେ ଘରକୁ ଆସିବ। ଆମକୁ କିଛି ନା କିଛି କରିବାକୁ ପଡ଼ିବ ଆଣ୍ଟି। ତାକୁ ଏ ଘରୁ ବାହାର କରିବାକୁ ପଡ଼ିବ, ତାକୁ ଏକ୍ସପୋଜ୍ କରିବାକୁ ପଡ଼ିବ।"